କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ରତ୍ନଭଣ୍ଡାର ଖୋଲିବା ସହିତ ଗଣତି ମଣତି ନେଇ ଲାଗି ରହିଛି ନାନା କଳ୍ପନା ଜଳ୍ପନା। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 5 ତାରିଖରେ ପୁରୀ ଆସୁଛନ୍ତି। ଜୁଲାଇ 5ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସେ ପୁରୀରେ ରହିବେ। 19 ଦିନ ଧରି ଜଷ୍ଟିସ୍ ପଶାୟତ ଶ୍ରୀକ୍ଷେତ୍ରରେ ରହି 28ରେ ଦିଲ୍ଲୀ ଫେରିଯିବାର ଗସ୍ତ ସୂଚୀରେ ଉଲ୍ଲେଖ ରହିଛି। ତେଣୁ ଏହି ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଲାଗି ରହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ତାରିଖ ଘୋଷଣା ହେବ। ଏନେଇ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରାଯିବ। ବୈଠକ ପରେ ତାରିଖ ଘୋଷଣା ସହ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। 1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା।
ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି, ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି। ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏପଟେ ସୁସ୍ଥ ହେଲେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ମହାପ୍ରଭୁଙ୍କୁ ଲାଗି ଚନ୍ଦନ କରାଳ ଧରି ଶ୍ରୀନଅରକୁ ଯାଇଥିଲେ ଦୈତାପତି ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥତା ଖବର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଜଣାଇଛନ୍ତି। ଏହାପରେ ରଥଯାତ୍ରା ନେଇ ଦୈତାପତି ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଗଜପତି ମହାରାଜ। ବିଶେଷ କରି ଚଳିତ ବର୍ଷ ରଥଯାତ୍ରା 2 ଦିନ ପଡ଼ୁଥିବାରୁ ନୀତିକୁ କିଭଳି ଗୋଟିଏ ଦିନରେ କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଛନ୍ତି। ସେହିପରି ଭିତର ରତ୍ନଭଣ୍ଡାର ଖୋଲିବା ଉପରେ ମତ ରଖିଛନ୍ତି ଗଜପତି ମହାରାଜ। ଆସନ୍ତା 5 ତାରିଖରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ଏକ ଶୁଭ ସୂଚନା ବୋଲି ସେ କହିଛନ୍ତି।
ମାର୍ଚ୍ଚ ମାସ ଏଇ ବର୍ଷ ରାଜ୍ୟ ସରକାର ହାଇ ଲେଭେଲ୍ କମିଟି, ରତ୍ନଭଣ୍ଡାର କମିଟି ଗଠନ କଲେ ଇନଭେଣ୍ଟ୍ରି ପାଇଁ, ଯେଉଁଥିରେ ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷତା ଭାବରେ ଯୋଗଦାନ କରୁଛନ୍ତି। ତାଙ୍କର ମିଟିଂ କିଛି ହେଇସାରିଛି। ଆଗକୁ ମୁଁ ଯାହା ଖବର ପାଉଛି, 5 ତାରିଖରେ ତାଙ୍କର ଗୋଟେ ଗୁରୁତ୍ୱର ମିଟିଂ ଅଛି, ଯେଉଁଥିରେ ଆମେ ଆଶା କରୁ ଯେ ରତ୍ନଭଣ୍ଡାର ଖୋଲିବା ପରେ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ କେମିତି ହେବ, ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ଉତ୍ତମ ଭାବରେ ୟାର ବ୍ୟବସ୍ଥା ହେବ। ଏଇଟା ଅତି ଗୋଟେ ଡେଲିକେଟ୍, ସେନ୍ସିଟିଭ୍ କାର୍ଯ୍ୟକ୍ରମ।
ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ଶ୍ରୀକ୍ଷେତ୍ର ରଥଖଳା ଚଳଚଞ୍ଚଳ। ରଥ ନିର୍ମାଣରେ ନିମଗ୍ନ ବିଶ୍ୱକର୍ମା ମହାରଣା ଓ ରୂପକାର। ଜୋରସୋରରେ ତିନି ରଥ ନିର୍ମାଣ କାମ ଚାଲିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।